ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ରବିବାର, ତ ଆଜି ଟିକେ ଲେଟ୍ରେ ଉଠିଲି, କାରଣ ଡେଲି ତ ଉଠୁଛି 5:30, 6ଟା ବେଳକୁ ଉଠୁଛି ଛୁଆମାନଙ୍କ ଲାଗି। ତ ଆଜି ଛୁଟି ବୋଲିକିରି ମୋର ବି ଟିକେ କାମରୁ ଛୁଟି ମୁଁ ନେଇଥିଲି, ତେଣୁକରି 6:30ରେ ଉଠିଲି। ଉଠୁ ଉଠୁ ସାରୁ ସାରୁ ମୋର ସବୁ କାମ 8ଟା ହେଇଗଲାଣି। ମୁଁ ମାଆଙ୍କର ଆଜି ସୁଗର ଆଉ ବ୍ଲଡ଼ ପ୍ରେସର ଟେଷ୍ଟ ହେଲା, ତ ବ୍ଲଡ଼ ପ୍ରେସର ନର୍ମାଲ୍ ଅଛି, ସୁଗର ଟିକେ ବଢ଼ିକିରି ଅଛି। ଏଇ ଦେଖନ୍ତୁ, ଦି ଭାଇ ଭଉଣୀ ବ୍ରସ୍ ହରିକା କରିକିରି, ଏଇଟା ବ୍ରସ୍ କରିନି ମୋ ପୁଅ। ଶୋଇକିରି ଉଠିକିରି ତଳେ ଶୋଇଥିଲା ତା ଦାଦା ସାଙ୍ଗରେ, ଆସିକିରି ପୁଣି ଉପରେ ଏଇଟା କେମିତି ଖଟରେ ଶୋଇଛି ଘୋଡ଼େଇ ଘାଡ଼େଇ ହେଇକିରି। ଆମ ଝିଅ ତାର ନିତ୍ୟକର୍ମ ସାରି ସାରିକିରି ତାର ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି ସକାଳୁ। ନାଇଁ ସ୍ୱାତି, କହ ଜୟ ଶ୍ରୀରାମ କହିଦେ ସମସ୍ତ। ତୁ କହ।
ଜୟ ହର ହର ଶମ୍ଭୁ। ତୁମର ଲାଗି ମୁଇଁ ଆସିଲି, ତୁମ କହୁଥିଲା ଆସ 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 ବୋଲି। ମୁଇଁ ଆସିଲି ତୁମର ମନେ ମନେ ଏତେ କାମ କରବ ମୋର ମନେ। ଯିଏ ଯିଏ ବି ଦେଖୁଛ କି ନି, ସବେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ ଥି ବତାବ କେନ୍ତା ଲାଗୁଛେ ଭିଡ଼ିଓ।
ତାକୁ ମୋ ପୁଅକୁ ତା ସାଙ୍ଗମାନେ କହୁଥିଲେ ଯେ ତୁ କାହିଁ ଭିଡ଼ିଓରେ ଆସୁନୁ, ତେଣୁକରି ସେ ସେମିତି କହିଲା। ତ ଆପଣମାନେ ପ୍ଲିଜ୍ ଛୁଆର କଥାକୁ ରଖିବେ ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗୁଛି। ବର୍ଷା ପାଗ ହେଇଛି, ଟିକେ ଚାହା ନ ପିଇଲେ ଭଲ ଲାଗିବନି, ତେଣୁକରି ଏଇ ମାଆଙ୍କର ଚାହା ଅଲଗା କରିଦେବି ଆଉ ଆମର ଚିନି ଦେବି। ଗୋଟେ ଛୁଆର ଆଜି ଖାଇବାର ମନ ନାହିଁ, ରୁଟି ଚାହା ସେ ଖାଉନି, ମନ ନଥିଲା ଭଳିଆ ମୁହଁ କରିକିରି ଖାଉଛି କେମିତି ଦେଖନ୍ତୁ।
ଆଜ ରବିବାର ଦିନ ଛୁଆ ଘରେ ଅଛି ବୋଲିକିରି କେତେ ସୁନ୍ଦର ଭଲ।
ତାର ତାର ନାଚୁଛି ମୋ ସୁନ୍ଦରୀ। ପାଠ ଯେ ପାଠ ପାଠ ଯେ ଖାଲି ନାଚ ହବ, ପାଠ ନାହିଁ ନାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଆମ ଘରେ ବାଇଗଣ ଆଳୁ ବଢ଼ି ବେସର। ତ ମୁଁ ଏଇଟା ବାଇଗଣ ଆଳୁ କାଟି ଦେଇଛି, ଏଠି ବେସର ବି ବାଟି ଦେଇଛି, ଏଠି ଶାଗ ରାନ୍ଧିବି ଟିକେ, ତେଣୁକରି ବାଦାମ ଆଉ ରସୁଣ ନେଇଯାଇଛି ବାଟିବା ପାଇଁ। ଏଇଟା ଶାଗ ଲାଗି ଗୋଟେ ବାଇଗଣ କାଟି ଦେଇଛି। ଏଇଟା ମୁଁ ମୂଳା ଶାଗକୁ ଦେଖନ୍ତୁ କାଟି ବାଛିକିରି ଭଲରେ ପାଣି ପରେ ବତୁରେଇ ଦେଇଛି, ଟିକେ ବତୁରିବା ପାଇଁ ଛାଡ଼ି ଦେଇଛି। ତ ମୋର ରେଡ଼ି ହେଇଗଲା। ଏଇଟା ଦେଖନ୍ତୁ ବାଇଗଣ ଆଳୁ ବଢ଼ି ବେସର, ଡାଲି ଏଇଟା, ଆଉ ଏଇଟା ହେଉଛି ମୂଳା ଶାଗ। ଆଉ ଏଇଟା ଦେଖନ୍ତୁ ଚାରିଜଣ ହନୁମାନ।
हम साइंस कर रहे हैं, साइंस प्रोजेक्ट।
ଏଇ ମୋ ସାଥୀ ଚଷିଗଲାଣି ପାଠ ଖଟରେ, ଏ ବି ଏ ବି ଲେଖିକିରି। ମାଙ୍କଡ଼ ମାନେ ଦେଖ, ସତରେ ମାଙ୍କଡ଼ାମି କରି ପକେଇଲେ। ଗୋଟେ ଥିଲା ଶିଲଟା, ତାକୁ ଦେଲେ ଭାଙ୍ଗି। ଆରେ ବା, ବହୁତ ସୁନ୍ଦର ମାଙ୍କଡ଼ ମାନେ, ବହୁତ ସୁନ୍ଦର। ମାଙ୍କଡ଼ ଚଷୁଛନ୍ତି, ପୁଣି ଭାଙ୍ଗୁଛନ୍ତି ତାକୁ କାରସାଦି କରିକିରି। ଦେ ପ୍ରୋଟେକ୍ଟରକୁ ଭାଙ୍ଗି ଦେ, ବୁଝିଲୁ କି ନାଇଁ? ଆଉ କାଣା ଆଁ?
गया।
ଭାଙ୍ଗିଦେ ଭାଙ୍ଗିଦେ ଭାଙ୍ଗିଦେ।
ये देखो, हो गया हमारा काम।
ତ ସାଙ୍ଗମାନେ, ବର୍ତ୍ତମାନ ମୋ କାମ ସାରିଲେଣି। ଏଇଟା ବର୍ଷା ଟିକେ ଛାଡ଼ିଛି। ବର୍ଷା ସକାଶେ ମୁଁ ସକାଳେ ଧଳା କପଡ଼ା ସବୁ କାଚିଥିଲି, କିନ୍ତୁ ଉଜାଲା ଦେବି ବୋଲି ରହିଯାଇଥିଲି। ତ ମୁଁ କାମ ସାରିଲି, ଆସିଛି ଛାତ ଉପରୁ। ତ ଆଜିର ପାଗ ଦେଖିଦିଅନ୍ତୁ। ଏ ଲୁଗାପଟା ସବୁ ଶୁଖିନି, ଶୁଖିଛି ମାନେ ସକାଳୁ ଶୁଖେଇଲେଣି, ବର୍ଷାରେ ଓଦା ହେଉଥିଲା। ବର୍ତ୍ତମାନ ଟିକେ ଟିକେ ଖରା ଦେଖାଉଛି, ମାନେ ପବନ ବି ଦେଉଛି, ଶୁଖିଯିବ। ତ ଶୁଖୁଥାଉ ସେଇଟା। ମୁଁ ଯାଉଛି ଏଇଟା ସବୁକୁ ଉଜାଲା ଟିକେ ଦେଇ ଦେଇକିରି ଶୁଖେଇଦେବି। ପୁଣି ଦେଖନ୍ତୁ ବର୍ଷା ଆରମ୍ଭ ହେଇଗଲାଣି ବର୍ତ୍ତମାନ ଠାରୁ। ଆଜି ଯେହେତୁ ଆମ ମା ଟିକେ କମ୍ ଭାତ ଖାଇଛନ୍ତି, ବେଶୀ ଭାତ ଖାଇନାହାନ୍ତି, ମୁଁ ତାଙ୍କ ଲାଗି ଦେଖ ପିଠଉ ଥିଲା, ମୁଁ ସେଥିରେ ପିଆଜ ଟିକେ ଲଙ୍କା ଟିକେ ଦେଇକିରି ପିଠା କରିଦେବି ବୋଲି ଭାବିଛି। ଗୋଟିଏ ଲଙ୍କା ହିଁ ଦେଇଛି, ବେଶୀ ଲଙ୍କା ଦେଇନି, କାରଣ ତାଙ୍କ ଲାଗି ଲଙ୍କା ବି ମନା ବହୁତ ଖାଇବା ଲାଗି, ତେଣୁକରି ଗୋଟେ ଲଙ୍କା ଦେଇକିରି ଟିକେ ପିଆଜ ଦେଇକି ପିଠଉରେ ଟିକେ ପିଠା କରିଦେଉଛି, ଖାଇବେ ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାଟୁଥିଲି ବନ୍ଧାକୋବି ଆଉ କଖାରୁ, ବାଇଗଣ ସବୁ ତରକାରୀ କରିବି ବୋଲିକିରି, କିନ୍ତୁ ମୁଁ କଟା ବନ୍ଦ କଲି ଅଧାରୁ। ଆଉ ମୋ ଫ୍ରିଜ୍ରେ ଅଟା ବି ଥିଲା, ମୁଁ ତାକୁ କାଢ଼ିଥିଲି ରୁଟି ତରକାରୀ କରିବି ବୋଲିକି, ବନ୍ଧାକୋବି ତରକାରୀ। ଆମ ସାର୍ ଫୋନ୍ କଲେ ଆଉ କହିଲେ, ବର୍ଷା ହେଉଛି ଯେହେତୁ କିଛି ଛଣାଫଣା ଟିକେ ଖାଇବାକୁ ଇଚ୍ଛା ହେଉଛି। ତେଣୁକରି ସକାଳ ବେଳେ ତ କରି ହେଉନି, କାରଣ ସକାଳ ବେଳେ ମିଶିକିରି ଖାଇ ହେଉନୁ, ସକାଳ ବେଳେ ମିଶିକିରି ଖାଇ ହେଉନି। ତେଣୁକରି ରାତି ବେଳେ କରିଲେ ସମସ୍ତେ ମିଶିକିରି ଖାଇବା ବୋଲି ତାଙ୍କର ଇଚ୍ଛା। ତ ମୋତେ କହିଲେ, ପକୁଡ଼ି ଟିକେ କ'ଣ ଛଣାଛଣି ଟିକେ କର ବୋଲିକିରି। ତ ମୁଁ ସେଇଥିରେ ଯାଉଛି, ବନ୍ଧାକୋବି ଆଉ କଖାରୁ ଟିକେ କାଟିଛି ଯେ ଗୋଟା, ତାକୁ ସେଇଥିରେ ପକୁଡ଼ି କରିଦେବି। ଆଉ ଆଳୁ ବରା ସମସ୍ତଙ୍କର ପସନ୍ଦ, ଆମ ବାପାଙ୍କର, ଆଙ୍କର ସମସ୍ତଙ୍କର ପସନ୍ଦ। ତ ମୁଁ ଯାଉଛି ଆଳୁ ଟିକେ କାଟିଦେବି ଯେ ସେଥିରେ ଆଳୁ ବରା କରିବା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖୁଥାନ୍ତୁ। ମୁଁ ଯେତେବେଳେ ମନା କଲି ବା ମା ଖାଇବେନି, ତ ସେ କହିଲେ, ମାନେ ମୋ ପୁଅର ବି ଇଚ୍ଛା ଥିଲା ଟିକେ ଖାଇବା ପାଇଁ, ଛଣାପଣା ଟିକେ ଖାଇବା ପାଇଁ ତାର ବି ଇଚ୍ଛା। ତେଣୁକରି ଘରେ ଟିକେ କରିଦେଉ, ଖାଇବା ସମସ୍ତେ ମିଶିକିରି। ମା ତ ଖାଇବେନି, ମାଙ୍କ ଲାଗି ରୁଟି ଟିକେ କରିବି। ଅଟା ଯେଉଁ ଚକଟା ବାହାର କରିଛି, ତାଙ୍କ ଲାଗି ରୁଟି ଦୁଇ ପଟ କରିଦେବେ। ଆଉ ଆମେ ଚାଲନ୍ତୁ କରିବା ପକୁଡ଼ି। ତେନ୍ତୁଳି ଟିକେ ବତୁରେଇ ବି ଯାଉଛି ଚଟଣି କରିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିବା, ନହେଲେ ବହୁତ ଲେଟ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଦେଖାଉଛି। ତ ମୁଁ ବେସନ ଗୋଳେଇ ସାରିଲିଣି ଦେଖନ୍ତୁ। ଆଉ ଆଳୁକୁ ପୁରା ପତଳା ପତଳା, ପୁରା ଏମିତି ପତଳା କରିକିରି କାଟିବା ଆଳୁ ବରା ପାଇଁ। ଆଉ ମୁଁ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ, ଜୁଆଣି ଟିକେ ଆଉ ଅଦା ଟିକେ କୋରିକିରି ଦେଇଦେଇଛି। ଏପଟେ ତେଲ ଗରମ ବି ହେଇଗଲାଣି। ଆମେ ଆଳୁକୁ ଏମିତି ବୁଡ଼େଇ ଦେବା, କଡ଼େଇରେ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ତ ଛଣା ହେଇଗଲା, ଛାଣ ବସେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ ବରା ମୁଁ କିଛି କରିଦେଇଛି। ଆଉ ଏଇଠି ମୁଁ ବନ୍ଧାକୋବି, କଖାରୁ ଯେଉଁ କାଟିଥିଲି, ତାକୁ ସେଥିରେ ବେସନ ଟିକେ, ଚାଉଳ ଚୁନା, ସେମିତି ଅଦା ଟିକେ କରିକିରି ଦେଇଦେଇଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ଦେଇଦେଇଛି। ସୋଢ଼ା ଟିକେ ଦେଇଛି, ଖାଇବା ସୋଢ଼ା। ଏଇଟା ମୁଁ ଟିକେ ପକୁଡ଼ି ଛାଣିଥିଲି ପ୍ରଥମ, ଏଇଟା ପକୁଡ଼ି ବସେଇ ଦେଇଛି।
ହାଇ।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ଷା ତ ବହୁତ ଜୋର ହେଲାଣି। ଏ ଦେଖନ୍ତୁ, ମୋ ସ୍ୱାତି ଶୋଇ ବି ପଡ଼ିଲାଣି, ମାନେ ଶୋଇବାକୁ ଚେଷ୍ଟା କରୁଛି। ତ ଠିକ୍ ଅଛି ସାଙ୍ଗମାନେ, ପକୁଡ଼ି ଖାଇଲୁ, ବହୁତ ଭଲ ଲାଗିଲା। ବର୍ଷା ପାଗରେ ଏମିତିଆ ପକୁଡ଼ି, ଟେଷ୍ଟି ପକୁଡ଼ି ହେଇଥିଲା, ସମସ୍ତେ ଖାଇଲୁ। ମା ବିସ୍କୁଟ୍ ଖାଇଲେ, ଔଷଧ ଖାଇଲେ, କହିଲେ ଭୋକ ନାହିଁ, ରୁଟି ଖାଇବିନି କହିଲେ। ତେଣୁକରି ମୁଁ ଆଉ ତାଙ୍କ ଲାଗି ରୁଟି କରିଲିନି। ସେ ବିସ୍କୁଟ୍ ଖାଇଲେ ଆଉ ମେଡ଼ିସିନ ତାଙ୍କର ଖାଇବାର ଥିଲା, ଖାଇଲେ। ତ ଠିକ୍ ଅଛି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।